ଅଛି ଲୋ।
ସତରେ?
ହ୍ୟାଲୋ।
ଆରେ ସଖୀ।
ହ୍ୟାଲୋ ଅପା।
ଆଜି ତୁମ ସମସ୍ତେ କାହିଁକି କେଜାଣେ ଭାରି ସୁନ୍ଦର ଦେଖାଯାଉଛ ଲୋ।
ସତ କି ଲୋ?
ହଁ ଲୋ, ହଁ।
ଆରେ ଅପା।
ହଁ ଲୋ।
ତୁମେ ବି ବହୁତ ସୁନ୍ଦର ଦେଖାଯାଉଛ ମା।
ସତରେ?
ହ୍ୟାଲୋ।
ଆରେ ସଖୀ।
ହ୍ୟାଲୋ ଅପା।
ମତେ କାହିଁକି କେଜାଣେ ତୁମମାନଙ୍କୁ ଦେଖି ମୋ ମନର କଥା ଖୋଲିକି କହିଦେବାକୁ ଇଚ୍ଛା ହଉଛି ଲୋ ସଖୀ।
ସତ କି ଲୋ?
ଆଲୋ ଏ ସଖୀ।
ବୋଲ।
ତାହେଲେ ଶୁଣିବ ନା?
ହ୍ୟାଲୋ।
ତାହେଲେ ଶୁଣିନିଅ ଲୋ ସଖୀ।
ତାହେଲେ କହିଦିଅ ଲୋ ଅପା।
ଆଲୋ ଏ ସଖୀ।
ବୋଲ।
ସଖୀ ମେଲେ ଥିରି ଥିରି ଆସେ ସାଧନା ଗୋରି। ସଖୀ ମେଲେ ଥିରି ଥିରି ଆସେ ସାଧନା ଗୋରି। ଲାଗେ କେଡ଼େ ସୁନ୍ଦର। ଆରେ ବୋଲା, ଶୁଣୁଛ ନା? ସଖୀ ମେଲେ ଥିରି ଥିରି ଆସେ ସାଧନା ଗୋରି। ସଖୀ ମେଲେ ଥିରି ଥିରି ଆସେ ସାଧନା ଗୋରି। ଲାଗେ କେଡ଼େ ସୁନ୍ଦର, ଓ ଲାଗେ କେଡ଼େ ସୁନ୍ଦର। ସଖୀ ମେଲେ ଥିରି ଥିରି ଆସେ ସାଧନା ଗୋରି। ସଖୀ ମେଲେ ଥିରି ଥିରି ଆସେ ସାଧନା ଗୋରି। ଲାଗେ କେଡ଼େ ସୁନ୍ଦର, ଓ ଲାଗେ କେଡ଼େ ସୁନ୍ଦର, ଲାଗେ କେଡ଼େ ସୁନ୍ଦର, ଓ ଲାଗେ କେଡ଼େ ସୁନ୍ଦର। ଆରେ ବୋଲା।
ହ୍ୟାଲୋ।
ଗରିବ ଘରେ ମୋ ଜନ୍ମ, ଭାଇ ନାମ ଅଟେ ସମୀର। ପିଲାଦିନୁ ପାଇନାହିଁ ମାତା ପିତାଙ୍କ ସ୍ନେହ। ଗରିବ ଘରେ ମୋ ଜନ୍ମ, ଭାଇ ନାମ ଅଟେ ସମୀର। ପିଲାଦିନ ପାଇନାହିଁ ମାତା ପିତାଙ୍କ ସ୍ନେହ। ହୁକମା ତଲେ ଖାଇ, ହୁକମା ତଲେ ଖାଇ ମଧୁର ଗୀତ। ସଖୀ ମେଲେ ତିରି ତିରି ଆସେ ସାଧନା ଗୋରି। ସଖୀ ମେଲେ ତିରି ତିରି ଆସେ ସାଧନା ଗୋରି। ଲାଗେ କେଡ଼େ ସୁନ୍ଦର, ଓ ଲାଗେ କେଡ଼େ ସୁନ୍ଦର, ଲାଗେ କେଡ଼େ ସୁନ୍ଦର, ଓ ଲାଗେ କେଡ଼େ ସୁନ୍ଦର। ଆରେ ବୋଲା।
ହ୍ୟାଲୋ।
ତୁମେମାନେ ଶୁଣିଲ ନା?
ହ୍ୟାଲୋ ଅପା।
ମୋ ମନ ଯାହା ଥିଲା ସଖୀ, ମୁଁ ତୁମ ସମସ୍ତଙ୍କ ଆଗରେ ଖୋଲିକି କହିଦେଇଛି ଲୋ ବଉଲ।
ସତ କି ଲୋ?
ହଁ ଲୋ, ହଁ। ଆଲୋ ଏ ସଖୀ।
ହ୍ୟାଲୋ।
ତୁମେମାନେ କିଛି କହିବନି କି ଲୋ?
ଆଲେ ଅପା।
ହଁ ଲୋ।
କହିବାକୁ ତ ଅନେକ ଇଚ୍ଛା ଅଛି ଲୋ।
ତାହେଲେ କହିଦଉନା।
ଆଲେ ଅପା।
ଅପା ଫୁଲ ପରି ମା ବାସୁଛ ଗରି, ଅପା ଫୁଲ ପରି ମା ବାସୁଛ ଗରି।
ଆରେ ବୋଲା, ତୁମେ କଣ କହୁଛ ମୁଁ ସତରେ ଜମାରୁ ବୁଝିପାରୁନି ମା।
ହ୍ୟାଲୋ। ସତରେ?
ହ୍ୟାଲୋ।
ଆଲେ ଅପା।
ହଁ।
ଆହୁରି ଅଛି ଲୋ।
ଆହୁରି ଅଛି?
ହ୍ୟାଲୋ।
ତାହେଲେ କହିଦଉନା।
ତାହେଲେ ଶୁଣଲୋ।
ହ୍ୟାଲୋ।
ଫୁଟିଆଛ ତୁମେ ଗୋଲାପ ଫୁଲ ଗା କିଏ ନେବ ଯତନେ କରି। ଫୁଲ ଲାଗି କେତେ ଭମରା ମାତିଛନ୍ ନାଇଁ ହ ନାଇଁ ହ ଆରୁ ଚାହାଲି। ଫୁଟିଆଛ ତୁମେ ଗୋଲାପ ଫୁଲ ଗା କିଏ ନେବେ ଅପା ଯତନେ କରି। ଫୁଲ ଲାଗି କେତେ ଭମରା ମାତିଛନ୍ ନାଇଁ ହ ନାଇଁ ହ ଆରୁ ଚାହାଲି। ଚାକି ଚାହାନି ଗୋ ତମେ ଲହର ମଣି ଭରା ଯୌବନ ତୋର ବୁଝୁଲି ଗଲାନି। ଚାକି ଚାହାନି ଗୋ ତମେ ଲହର ମଣି ଭରା ଯୌବନ ତୋର ବୁଝୁଲି ଗଲାନି। ଅପା ଫୁଲ ପରି ମା ବାସୁଛ ଗରି, ଅପା ଫୁଲ ପରି ମା ବାସୁଛ ଗରି।
ଆରେ ବୋଲା, ତୁମ ସମସ୍ତଙ୍କୁ କହିବାର କିଛି ସୁଯୋଗ ଦେଲି ବୋଲି ଏ ତୁମେ କଣ କହି ଯାଉଛ ଲୋ?
ହ୍ୟାଲୋ। ଆଲେ ଅପା।
ହଁ।
କହିଦେଲୁ ବୋଲି ରାଗୁଛ ନା କଣ?
ନା ଲୋ ନା, ମୁଁ କାହିଁକି ରାଗିବି? ତୁମେମାନେ ହଉଛ ମୋର ପିଲାଟି ଦିନର ସାଙ୍ଗମାନେ।
ହ୍ୟାଲୋ।
ଆଉ ତୁମ କଥା କେମିତି ରାଗିଯିବି ଯେ? ଆରେ ସଖୀ।
ବଉଲା।
ଗୋଟେ କଥା ଜାଣିଛ?
କଣ କିଲୋ?
ଆଜି ନା ମତେ ସହର ପୁରିକି 17 ଛୁଇଁଲାଣି ଲୋ।
ହ୍ୟାଲୋ।
ମୋ ବୟସରେ ତ ଗଡ଼ି ଗଡ଼ି ଯାଉଛି। ହେଲେ ସଖୀ, ମତେ କାହିଁକି କେଜାଣେ ମୋର ଏଇ ଯୌବନଟା ଭାରି ବିଚଳିତ କରିଦଉଛି ଲୋ।
ହ୍ୟାଲୋ। ସତ କିଲୋ?
ହ୍ୟାଲୋ। ଆରେ ସଖୀ।
ହ୍ୟାଲୋ ପା।
ମୋ ମନରେ ସତରେ କେତେ ଦୁଃଖ ଯନ୍ତ୍ରଣା ଅଛି ମୁଁ କେମିତି କହିବି ଲୋ?
ଆଲେ ଅପା।
ହଁ।
ତାହେଲେ କୁହ ଲୋ।
କହିଦେବି?
ହ୍ୟାଲୋ।
ତାହେଲେ ଶୁଣିନିଅ ସଖୀ।
ହ୍ୟାଲୋ ପା।
କୁଆରୀ ବୟସ ମୋର ଛନ ଛନ ହେଲା, ଛନ ଛନ ହେଲା। କୁଆରୀ ବୟସ
ଜନ୍ମ ହୋଇଥିବାରୁ ଆରୁ ଏଇ ସୁନ୍ଦର ସବାଳ ସୁଶୋଭିତ ଦେଖି ନାଚିବାକୁ ଇଚ୍ଛା ହୁଏ ମୋର। ଆରେ ହଁ ହଁ, ଆଉ କିଛି ଗାଜିବାକୁ ଇଚ୍ଛା ହୁଏ ମୋର। ଏଇ ସୁନ୍ଦର ସମୟରେ ମଧୁର ସଙ୍ଗୀତରେ ଗାଇଯିବା ମଧୁର ଗୀତ। ସକାଳ ସୂରୁଜରେ ସୂରୁଜ କିରଣରେ କିରଣ ଝଲକରେ ଝଲସେ ତା ମୁଖରେ। ଏ ସକାଳ ସୂରୁଜରେ ସୂରୁଜ କିରଣରେ କିରଣ ଝଲକରେ ଝଲସେ ତା ମୁଖରେ। ଅବନ୍ତୀ ରାଜ ରାଜକୁମାର, ଅବନ୍ତୀ ରାଜ ରାଜକୁମାର ଆସଇ ସେ ସଦିତା। ସନ୍ଦୀପ୍ତ ନାମ ମୋହର, ସନ୍ଦୀପ୍ତ ନାମ ମୋହର। ହସରେ ଯାହାର ଫୁଟେ କୁସୁମ, ରୂପରେ ଯେ ଅଟେ କନ୍ଦର୍ପ ସମ। ମଧୁର କଥାର ଚାଲି ପ୍ରବୀଣ, ଧନୁର୍ବିଦ୍ୟାରେ ଅଟେ ପାରଙ୍ଗମ। ମଳୟ ସମୀରରେ କୁହୁ କୁହୁ ତାନରେ କୋଇଲି ସୁର ପରି ମିଠା ଗୀତ ଗାଏରେ। ଯୁବତୀ ଜାତି ଗଲା ଭର ମନ ମୋ ଯାଯାବର। ଆନନ୍ଦେ ସନ୍ଦୀପ୍ତ ବୀର, ଆନନ୍ଦେ ସନ୍ଦୀପ୍ତ ବୀର। ବାহ, ଏଇ ରାଜମାର୍ଗରେ ପରିଭ୍ରମଣ କରି ଆନନ୍ଦରେ ମନଟି ଶାନ୍ତ ହୋଇଗଲା। ମୁଁ ହେଉଛି ଏଇ ଅବନ୍ତୀ ରାଜ୍ୟର ରାଜା ପ୍ରତାପ ସେନ ଆଉ ରାଣୀ ଶାନ୍ତିଲତାଙ୍କ ଏକମାତ୍ର ରାଜକୁମାର, ନାମ ମୋର ସନ୍ଦୀପ୍ତ। ବିଦ୍ୟା ଶିକ୍ଷା ସାରି ଗୁରୁକୁଳରୁ ଆସିଅଛି ରାଜଭବନକୁ। ଯେବେଠୁ ରାଜଭବନକୁ ଆସିଛି, ଦିନେ ମାତ୍ର ଯାଇନି ମୁଁ ରାଜ ଉଦ୍ୟାନକୁ ପରିଭ୍ରମଣ କରି। ଆଜି ତ ଠିକ ସମୟ ମିଳିଛି, କିଛି କ୍ଷଣ ରାଜ ଉଦ୍ୟାନରେ ପରିଭ୍ରମଣ କରି ତାପରେ ଚାଲିଯିବି ରାଜଭବନକୁ। ତେବେ ଏ ପାଖରୁ ସମୟଟା ନଷ୍ଟ ନ କରି ଯଥାଶୀଘ୍ର ଚାଲିଯାଏ ସେ ରାଜ ଉଦ୍ୟାନ ପାରିଜାତ ପୁଷ୍ପ ଉଦ୍ୟାନକୁ।
ପଢ଼ିଲେ ଏ ପୂଜାରୀର ମନକୁ ଶାନ୍ତି ମିଳେନି ନା। ମୁଁ ଏବେ ଭାଗବତ ଗୋଟିଏ ପଦ ନ ପଢ଼ିଲେ ମନରେ ଆଉ ଶାନ୍ତି ମିଳିବନି। ତେବେ ଭାଗବତ ଟିକେ ପଢ଼ିଦିଏ। ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ। ସେ ମକରନ୍ଦ ପାନ କରି ସବୁ ତରିଲେ ବ୍ରଜନାରୀ। ଶ୍ରେବଜ ନାରୀ ତପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ଥାଉ ନିରନ୍ତରେ। ନା, ତେବେ ମନ୍ଦିରରେ ବହୁତ ଲୋକ ଭିଡ଼ ହୋଇଥିବେ। ତେବେ ମୁଁ ଯାଏ ସେଇ ମନ୍ଦିରରେ ଟିକେ ପୂଜା ବିଧି